ବର୍ତ୍ତମାନ ମୁଁ ଐତିହାସିକ ବାଲିଯାତ୍ରା ପଡ଼ିଆରେ ରହିଛି, ଯେଉଁଠିକି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025-26 ଚାଲୁଛି ଏବଂ ଏହି କୃଷି ଯନ୍ତ୍ରପାତି ମେଳାରେ ବିଭିନ୍ନ ପ୍ରକାର ମେସିନ୍ ରହିଛି। Power tiller, tractor, rotavator, weeder ପରି ବିଭିନ୍ନ ପ୍ରକାର ମେସିନ୍ ରହିଛି, ଯାହାକି ଚାଷୀ ଭାଇଙ୍କୁ ଚାଷ କାର୍ଯ୍ୟରେ ସହାୟତା କରିବା ସହିତ ଆତ୍ମନିର୍ଭରଶୀଳ କରିବାରେ ସାହାଯ୍ୟ କରିଥାଏ। ଠିକ୍ ସେପରି ଚାଷୀ ଭାଇଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ମାଆମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରିବା ପାଇଁ ଏଭଳି ଏକ ମେସିନ୍ ରହିଛି, ଯାହା ହେଉଛି ମୁଢି ଭାଜିବା ଯନ୍ତ୍ର। ଏହି ମେସିନ୍ ମାଧ୍ୟମରେ ମଧ୍ୟ ଚାଷୀ ଭାଇ କିମ୍ବା ଯେଉଁମାନେ ଘରେ ରହିଛନ୍ତି, ବେକାରୀ ସମସ୍ୟା ରହିଛି, ତାକୁ ମଧ୍ୟ ସମାଧାନ କରିପାରିବ ମୁଢି ଭାଜିବା ଯନ୍ତ୍ର। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଏ ଯେଉଁ ମୁଢି ଭାଜିବା ମେସିନ୍, ଏହାର ଦାମ କେତେ ରହିଛି, ଏହାର ସବସିଡ଼ି କେତେ ରହିଛି ଏବଂ କେଉଁପରି ଭାବେ ଆପଣ ନେଇପାରିବେ, କେଉଁପରି ଭାବରେ ଏ ଫଙ୍କସନ୍ କରୁଛି ଆଉ ଏଥିରୁ କେତେ ପ୍ରଫିଟ୍ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ମୁଁ ମା ସନ୍ତୋଷୀ ସପ୍ଲାଏ ଏଜେନ୍ସି ରହିଛି, ଯେଉଁଠିକି ଫୁଡ୍ ରାଇସ୍ ପାଇଁ ମେସିନ୍ ରହିଛି, ମୁଢି ଭଜା ମେସିନ୍ ରହିଛି। ତେଣୁ ଆସନ୍ତୁ ଏବେ ଜାଣିବା ଏଇ ବିଷୟରେ କ'ଣ ରହିଛି, ଏହାର କଷ୍ଟ ରହିଛି ଏବଂ ଏହାର ସବସିଡ଼ି କେତେ ରହିଛି। ତେଣୁ ଏବଂ ଚାଷୀ ଭାଇ ତଥା ବେକାରୀ ସମସ୍ୟା ଦୂର କରିବା ପାଇଁ ଇଏ କେତେ ସାହାଯ୍ୟ କରିବ। ଯେଉଁମାନେ SHG କରିଛନ୍ତି, ସେମାନେ ମଧ୍ୟ ଏହାକୁ ନେଇ ବ୍ୟବହାର କରିପାରିବେ, ମହିଳାମାନେ ଏହାକୁ ବ୍ୟବହାର କରିପାରିବେ, ରୋଜଗାର କରିପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ। पहले आपका परिचय दीजिए।
नमस्कार, मेरा नाम है गोविंद कर्मकार।
हाँ, पहले इसका फंक्शन बताइए।
हाँ, इसका फंक्शन है गैस में हीट करना पड़ता है और एक 0.5 HP का मोटर है। मोटर ये मशीन घूमेगा और गैस में हीट करके वो आप कम से कम 7-8 मिनट हीट करने के बाद वो चावल डालने से मुड़ी बाहर आएगा।
ତ ପ୍ରଥମେ ଏଇ ମେସିନ୍କୁ ଆମେ ଗ୍ୟାସ୍ ମାଧ୍ୟମରେ ତାକୁ ଗରମ କରିବା। 7-8 ମିନିଟ୍ ଗରମ ହେଇସାରିବା ପରେ ତାପରେ ମୁଢିକୁ ଆମେ କରିପାରିବା।
हाँ, गैस आपको इंडस्ट्रियल जो गैस है उसको यूज कर सकते हैं और आपको 1 घंटा में 3 केजी गैस लगता है और 1 घंटा में 1.5 क्विंटल मुड़ी बनता है।
ତ ଗୋଟିଏ ଘଣ୍ଟାରେ ପାଖାପାଖି 3 କେଜି ଗ୍ୟାସ୍ ସରିଥାଏ ଏବଂ 1.5 କୁଇଣ୍ଟାଲ ପର୍ଯ୍ୟନ୍ତ ମୁଢି ଉତ୍ପାଦନ ହେଇଥାଏ। ତେଣୁ କାଠ ମଧ୍ୟ ଏଥିରେ ବ୍ୟବହାର କରିପାରିବା।
हाँ, काठो भी हो, गैस से भी चलेगा और काठ से भी चलेगा।
ତେଣୁ ଗ୍ୟାସ୍ ବଦଳରେ କାଠକୁ ମଧ୍ୟ ଆମେ ବ୍ୟବହାର କରି ମୁଢିକୁ ଉତ୍ପାଦନ କରିପାରିବା। ତେଣୁ
गैस में थोड़ा कॉस्ट आएगा, खर्चा ज़्यादा आएगा, काठ में खर्चा थोड़ा कम आएगा।
କାଠରେ ଟିକେ କମ ଖର୍ଚ୍ଚ ଅଛି, ତାପରେ କାଠକୁ ଆମେ ବ୍ୟବହାର କରିପାରିବା। ଗ୍ୟାସକୁ ଯଦି କାଠର ଅଭାବ ରହିଛି, ତାହେଲେ ଗ୍ୟାସ କରିପାରିବା।
ଗ୍ୟାସ ବ୍ୟବହାର
मशीन का वेट ज्यादा है या थोड़ा कम है?
कम से कम 1 क्विंटल 70 से 80 किलो वेट है।
ये आपका एजेंसी माँ संतोषी सप्लाई एजेंसी के माध्यम से ये मिल जाएगा। ये कितना कॉस्ट कितना आएगा इसका?
ये कॉस्ट आएगा आपको 1,35,000 इसका प्राइस है और आपको SHG group के लिए 75% सब्सिडी है, STSA के लिए 50% सब्सिडी है।
जनरल के लिए 40%।
जनरल के लिए 40% सब्सिडी।
तो आपका एजेंसी के साथ बात करने से ये मिल जाएगा।
हाँ, मिल जाएगा।
तो ये जब कोई चाहेगा ये मशीन को खरीदने के लिए, तो आपका कॉन्टैक्ट नंबर दीजिए। ମୁଢିକୁ ଭାଜିବା ପାଇଁ, ମେସିନକୁ କିଣିବା ପାଇଁ ଏହାର କଣ୍ଟାକ୍ଟ ନମ୍ବର ଆମେ ସ୍କ୍ରିନରେ ଦେଇଛୁ। ଏଇ ନମ୍ବର ଯୋଗାଯୋଗ କରନ୍ତୁ ଏବଂ ମୁଢି ଭଜା ମେସିନକୁ ନେଇ କିଣିପାରିବେ ଏବଂ ୟାକୁ ବ୍ୟବହାର କରି ଗାଁ ଗହଳିରେ ଥିବା ଚାଷୀ ଭାଇମାନେ କିମ୍ବା ବେକାରୀ ଯୁବକ ତଥା SHG ମା ମାନେ ଏବଂ ଘରେ ବସିଥିବା ମା ମାନେ ୟାକୁ ବ୍ୟବହାର କରି ଆତ୍ମନିର୍ଭର ହେଇପାରିବେ ଏବଂ ଅଧିକରୁ ଅଧିକ ଲାଭ ପାଇପାରିବେ। ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର, ନମସ୍କାର।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।